ଗଞ୍ଜାମ ଜିଲ୍ଲାରେ ସାରର ଅଭାବ ଏବଂ କୃଷକମାନଙ୍କର ବିଭିନ୍ନ ସମସ୍ୟା ନେଇ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ରଣହୁଙ୍କାର ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ସଭାପତି ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ବହୁ ପୂର୍ବତନ ବିଧାୟକ ଓ ଦଳୀୟ ନେତା କର୍ମୀମାନେ ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ସୁନୀଲ କେରକେଟାଙ୍କୁ ପ୍ରଦାନ କରିଥିଲେ। ଚଳିତ ଖରିଫ ଋତୁରେ ଚାଷୀମାନେ ପର୍ଯ୍ୟାପ୍ତ ପରିମାଣରେ ୟୁରିଆ ସମେତ ଅନ୍ୟାନ୍ୟ ସାର ପାଇପାରୁନାହାନ୍ତି। ଚାଷୀ ପଞ୍ଜୀକରଣ ଜଟିଳ ପ୍ରକ୍ରିୟା ଏବଂ ପଞ୍ଜୀକରଣ ନିମନ୍ତେ କମ୍ ଅବଧି ମିଳିଥିବାରୁ ଅନେକ ଯୋଗ୍ୟ ଚାଷୀ ଏବଂ ଭାଗଚାଷୀ ପଞ୍ଜୀକରଣରୁ ବଞ୍ଚିତ ହୋଇଛନ୍ତି। ଗତବର୍ଷ ଖରିଫ ଧାନ ଅମଳ ସମୟରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ମିଳିପାରିନାହିଁ। ସମସ୍ତ ବୀମା କମ୍ପାନୀ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଚଳିତ ଖରିଫ ଋତୁରେ ନିଅଣ୍ଟିଆ ବର୍ଷା ବେଳେ ଜଳସେଚନର ସୁବିଧା କରାଯାଉନଥିବା ନେଇ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏଣୁ ଏ ସମସ୍ତ ସମସ୍ୟାର ସମାଧାନ ଲାଗି ସେମାନେ ଦାବି କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଚାଷୀମାନଙ୍କର ଦୁର୍ଭାଗ୍ୟ ଏବଂ ଦୁଃଖର ବିଷୟ, ଆଜି ଆପଣମାନେ ଦେଖିଥିବେ, ଦୀର୍ଘ ବର୍ଷ ବେଳେ ଏଭଳି ଅବସ୍ଥା କେବେ ଦେଖାଯାଏ ନାହିଁ। ଏ ଡବଲ ଇଞ୍ଜିନ ସରକାର ଆସିବା ପରେ କେନ୍ଦ୍ରରେ ଏବଂ ରାଜ୍ୟରେ ଏମାନଙ୍କ ସମନ୍ୱୟ ଅଭାବରୁ ଏବଂ ଚାଷୀମାନଙ୍କ ପ୍ରତି ଏମାନଙ୍କର ଯୋଉ କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟର ଅବହେଳା ଯୋଗୁଁ ଆଜି ଚାଷୀମାନେ ସାର ପାଇପାରିନାହାନ୍ତି ଏବଂ ଯାହାଦ୍ୱାରା ସାରର କଳାବଜାର ହେଉଛି। ଏବଂ ଏଭଳି ପରିସ୍ଥିତି କେବେ ବି ଏମିତି ଦେଖାଯାଇନଥିଲା, ଯୋଉ ପରିସ୍ଥିତି ଆଜି ଦେଖାଯାଉଛି। ଏବଂ ଏ ସରକାର କୌଣସି ବର୍ଗର ଲୋକଙ୍କ ପାଇଁ ଏବଂ ବିଶେଷ ଭାବେ ଓଡ଼ିଶାର ଚାଷୀମାନଙ୍କ ବିଷୟ ବୁଝିବା ପାଇଁ ମଧ୍ୟ ନାରାଜ। ଏବଂ ଯୋଉ ସାର ପାଇଥିଲେ ସେମାନେ, ମେ ମାସରେ ପାଇଥିଲେ, ଯୋଉ ସାରକୁ ସେମାନେ ବିଲରେ ପକେଇଥାନ୍ତେ, ଆଜି ସେପ୍ଟେମ୍ବର ମାସ ଆସିକି ହେବା ପାଇଁ ଗଲାଣି ଏବଂ ଆଜି ଯାଏ ସାର ମିଳିପାରିଲା ନାହିଁ। ଏବଂ ସାରର ଅଭାବ ଏବଂ ଡୁପ୍ଲିକେଟ ସାର ବିତରଣ ଏବଂ ତା ସହିତ ଆପଣ ଦେଖିଥିବେ, ନିଜେ ସରକାରୀ ଅଫିସର ମାନେ ମଧ୍ୟ କଳାବଜାରୀ ମାନଙ୍କୁ ଧରିଛନ୍ତି ବିଭିନ୍ନ ଜାଗାରେ। ଏବଂ ସେଥିରୁ କୋଉଠି ନା କୋଉଠି ସ୍ପଷ୍ଟ ହଉଛି ଯେ ସରକାର ମଧ୍ୟ ମାନୁଛନ୍ତି ସାର କଳାବଜାରୀ ହଉଛି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମର ନେତା ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗଞ୍ଜାମ ଜିଲ୍ଲାର ଚାଷୀମାନେ କିଭଳି ସାର ପାଇବେ ଏବଂ ତୁରନ୍ତ ପାଇବେ ଏବଂ ତା ସହିତ ଯେଉଁ ପଞ୍ଜୀକରଣ ପାଇଁ ଯେଉଁ କଥା ବିଜୁ ଜନତା ଦଳ ଆଗରୁ ଦାବି କରି ଆସିଥିଲା, ତାକୁ ସରକାର ମାନିଥିଲେ ମଧ୍ୟ ତାକୁ ସରଳୀକରଣ କରିନଥିଲେ। ଏବଂ ଆମର ମଧ୍ୟ ଦାବି ରହିବ, କିଭଳି ଚାଷୀ ପଞ୍ଜୀକରଣ କରିବାର ତାକୁ ପ୍ରକ୍ରିୟାକୁ ସରଳୀକରଣ କରାଯାଉ ଏବଂ ସେ ଡେଟ୍କୁ ଏକ୍ସଟେନସନ କରାଯାଉ, ଗୋଟେ ମାସ ଅନ୍ତର ଦିଆଯାଉ, ଯାହାଦ୍ୱାରା କି ବହୁ ଚାଷୀ ଯେଉଁମାନେ ବଞ୍ଚିତ ରହିଛନ୍ତି ସେମାନେ ପଞ୍ଜୀକରଣ କରିପାରିବେ। କଲେକ୍ଟର ମହୋଦୟଙ୍କୁ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମେମୋରାଣ୍ଡମ ଦେଇଛୁ ଏବଂ ଆମେ ମଧ୍ୟ ସ୍ପଷ୍ଟୀକରଣ ଚାହିଁଛୁ। ଏ ଅଫିସର ମାନେ ଆଜି ଏକଥା ବୁଝି ସେମାନେ ଚାଷୀମାନଙ୍କୁ ବାର୍ତ୍ତା ଦିଅନ୍ତୁ, କେବେ ସାର ଦେବେ ଏବଂ କିଭଳି କଳା ବଜାରୀକୁ ରୋକାଯାଇପାରିବ ଏବଂ ଚାଷୀ କିଭଳି ସାର ପାଇବ ଏବଂ ପଞ୍ଜୀକରଣ ଉପରେ ସ୍ପଷ୍ଟୀକରଣ ଦେବେ, ସେ ଉପରେ ଆମେ ତାଙ୍କୁ ତାଗିଦ କରୁଛୁ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଚାଷୀମାନଙ୍କୁ ନେଇକି ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବ।
ଓଡ଼ିଶା ସରକାର, ଗଞ୍ଜାମର ପ୍ରଶାସନ ପାଖକୁ ଆମର ଦାବି, ଆଜି ବିଜୁ ଜନତା ଦଳର ସଭାପତି, ଗଞ୍ଜାମ ଜିଲ୍ଲାର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ଆମେ ସମସ୍ତେ ଏଠାରେ ପହଞ୍ଚିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଗଲା। ସ୍ପଷ୍ଟ ଦାବି ହେଉଛି, ବ୍ୟାପକ ଦୁର୍ନୀତି ସାରକୁ ନେଇକିରି ଗଞ୍ଜାମ ଜିଲ୍ଲାରେ ହେଉଛି, ବ୍ୟାପକ କଳାବଜାରୀ ହେଉଛି, କୋଉଠି ବି ସାର ମିଳୁନାହିଁ। ପ୍ରଶାସନ ନିଜେ କଥା ମାନି ସାରିଲେଣି। ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର କହିଲେ 34,000 ମେଟ୍ରିକ ଟନ୍ର ଆବଶ୍ୟକତା ଥିଲା, ଏପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ତାହା ପହଞ୍ଚି ପାରିନାହିଁ। ବିଭିନ୍ନ ଜାଗାରେ ଖଲିକୋଟ, ପାତ୍ରପୁର, ହିଞ୍ଜିଳି, ଛତ୍ରପୁର, ବେଗୁନିଆପଡ଼ା, ବିଭିନ୍ନ ଜାଗାରେ, ରଙ୍ଗେଇଲୁଣ୍ଡା, ସବୁଠି ବ୍ୟାପକ କଳାବଜାରୀ ହେଉଛି। କଳାବଜାରୀ ଯେଉଁମାନେ କରୁଛନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କୁ ଆଜି ଧରିଛି ଗତକାଲି ପରଦିନ ଭିତରେ। ଏ କଥା ସ୍ପଷ୍ଟ ଜଣା ପଡୁଛି ଯେ କୋଉଠି ନା କୋଉଠି ପ୍ରଶାସନ ମଧ୍ୟ ୟାରି ଭିତରେ ଅନ୍ତର୍ଭୁକ୍ତ ଅଛି। କଲେକ୍ଟରଙ୍କୁ ଆମେ ଦାବି ରଖିଛୁ ଯେ ତୁରନ୍ତ ଚାଷୀଙ୍କୁ ସ୍ପଷ୍ଟୀକରଣ ଦିଅନ୍ତୁ, ଯେଉଁଭଳି ଭାବରେ ସୋସାଇଟି ମାନଙ୍କରେ ଚାଷୀମାନଙ୍କର ରେଜିଷ୍ଟ୍ରେସନ, ପଞ୍ଜୀକରଣ ହେବା କଥା, ତାହା ହେଉନାହିଁ।
ପାଖାପାଖି ଲକ୍ଷେ, 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛୋଟ ବଡ଼ ଚାଷୀମାନଙ୍କର ଲସ୍ ହେଉଛି, ଯୋଉ କାରଣରୁ ପୁରୀରୁ, କୋରାପୁଟ ଜିଲ୍ଲାରୁ ମଧ୍ୟ ଧାନ କିଣିବାକୁ ଗଞ୍ଜାମ ପ୍ରଶାସନ ବାଧ୍ୟ ହେଉଛି। ଆମର ଚାଷୀ ଉତ୍ପାଦନ କରୁଥିବା ଧାନ ଗଞ୍ଜାମ ପ୍ରଶାସନ କିଣୁନାହିଁ, କିନ୍ତୁ ପଡ଼ୋଶୀ ଜିଲ୍ଲାମାନଙ୍କ ଠାରୁ କିଣିବାକୁ ବାଧ୍ୟ ହେଉଛି। ଏହା ଏଇଥିପାଇଁ ହେଉଛି କାରଣ ପ୍ରଶାସନ ସେଇଥିପାଇଁ ସତର୍କ ରଖୁନାହିଁ। ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣେଇଛୁ, ତୁରନ୍ତ ଏହାର ସମାଧାନ କରନ୍ତୁ, ନଚେତ ବିଜୁ ଜନତା ଦଳ ବାଧ୍ୟ ହେବ। ଚାଷୀର ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଚାଷୀ ବହୁଳ ଜିଲ୍ଲା ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ଆମେ ବାଧ୍ୟ ହେବୁ ଆଇନକୁ ହାତକୁ ନେବା ପାଇଁ। ପ୍ରଶାସନକୁ ସମ୍ପୂର୍ଣ୍ଣ ଇମୋବାଇଲ କରିବାର ତାକତ ମଧ୍ୟ ବିଜୁ ଜନତା ଦଳ ରଖୁଛି। ପ୍ରଶାସନ ଏଥିପ୍ରତି ସତର୍କ ରୁହନ୍ତୁ, ନଚେତ ଭୟାବହ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି।
ରାଜ୍ୟ ଏବଂ କେନ୍ଦ୍ରର ଡବଲ ଇଞ୍ଜିନ ବିଜେପି ସରକାର ନିଜକୁ ଲୋକଙ୍କ ସରକାର ବୋଲି ଯୋଉ ଡିଣ୍ଡିମ ପିଟୁଛନ୍ତି, ଆଜି ତାଙ୍କର ଦୂରଦୃଷ୍ଟିର ଅଭାବ, ସମନ୍ୱୟର ଅଭାବ ଯୋଗୁଁ ସାରା ଓଡ଼ିଶା, ଗଞ୍ଜାମ ଜିଲ୍ଲା ସମେତ ସାରା ଓଡ଼ିଶାରେ ଚାଷୀଙ୍କ ନିକଟରେ ପର୍ଯ୍ୟାପ୍ତ ସାର ପହଞ୍ଚି ପାରିନାହିଁ। ଆତ୍ମନିର୍ଭର ଭାରତ, ବିକଶିତ ଓଡ଼ିଶାର ଡିଣ୍ଡିମ ପିଟୁଥିବା ଏଇ ଡବଲ ଇଞ୍ଜିନ ସରକାର 11 ବର୍ଷ ହେଲାଣି, ଆଜି ମଧ୍ୟ ଗୋଟିଏ ୟୁରିଆ ପ୍ଲାଣ୍ଟ ମଧ୍ୟ, ବଡ ପ୍ଲାଣ୍ଟ ବସେଇ ପାରିନାହାନ୍ତି। ବିଦେଶ ଉପରେ ଆମକୁ ସାର ପାଇଁ ନିର୍ଭର କରିବାକୁ ପଡୁଛି। ଯଥା ସମୟରେ ଚାଷୀଙ୍କୁ ସାର ନ ଯୋଗେଇ ଦେଲେ ଚାଷୀର ଉତ୍ପାଦନ କମିବ। ଏକଥା ଜାଣି ମଧ୍ୟ ସରକାର ଆଜି ନିରବଦ୍ରଷ୍ଟା ପାଲଟିଛନ୍ତି। କୌଣସି ପ୍ରକାର ସାର, ୟୁରିଆଠୁ ଆରମ୍ଭ କରି ଡିଏପି, ପଟାସ, କୌଣସି ସାର ପର୍ଯ୍ୟାପ୍ତ ପରିମାଣରେ ଚାଷୀଙ୍କୁ ଯୋଗାଇ ଦେଇନାହାନ୍ତି। ଏହାର କଳାବଜାରୀ ଚାଲିଛି କେଉଁ କେଉଁ ଜାଗାରେ ଏବଂ ନକଲି ସାର, ଅପମିଶ୍ରିତ ସାର ମଧ୍ୟ ବିକ୍ରୟ ହେଉଛି। ତେଣୁ ଏ ମର୍ମରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଏବଂ ଆମେ ଦାବି କରୁଛୁ ଯେ ଚାଷୀଙ୍କୁ ଆପଣମାନେ ତୁରନ୍ତ ସାର ଯୋଗାଇ ଦିଅନ୍ତୁ, ପଞ୍ଜୀକରଣର ଅବଧି ବଢାନ୍ତୁ, ପଞ୍ଜୀକରଣ ପ୍ରକ୍ରିୟା ସରଳ କରନ୍ତୁ। ଗତ ଖରିଫ ଋତୁରେ ଯୋଉ ଅଦିନିଆ ବର୍ଷା ହେଇଥିଲା, ଯୋଉ ବୀମା କମ୍ପାନୀ ମାନେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।